92, 92 ରନ୍। ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁ ଯାଇଛନ୍ତି ରାହୁଲ। ସେ ବି ଜଣେ ଦକ୍ଷ ଖେଳାଳି। ଛକା, 4 ରନ୍। 139 ରନରେ ପଦାର୍ପଣ କରିଛି ମାନସ ଇଲେଭେନ। ଶମ୍ଭୁ ଇଲେଭେନକୁ ଜିତିବାକୁ ହେଲେ 140 ରନ୍ ଆବଶ୍ୟକ। 14ଟି ବଲରେ ସେ ରାହୁଲ 39 ରନ୍ ସଂଗ୍ରହ କରିଛନ୍ତି। କାଫି ବେହତରିନ ବ୍ୟାଟିଂ ଥିଲା ତାଙ୍କ। ବହୁତ ଲମ୍ବା ଲମ୍ବା ଛକା ଥିଲା। ପାଞ୍ଚଟା ଛକା ସେ ରାହୁଲଙ୍କ।
ରୁଷିଆ ଆମର ଏକଦମ ଦେଖନ୍ତୁ କେତେ ଜଣ। ଇଏ ଜଣେ ବଡ଼ ରୁଷିଆ, ଇଏ ହେଲେ ଟହଲିଆ, ଇଏ ବାଦଲ ରୁଷିଆ, ଏଠି ଦାଦା। ତେଣୁ ତିନି ଜଣ ରୁଷିଆ ମିଶିଗଲାକୁ ବିଷୟ ସେଠି ମାଛଟା ମାଂସକୁ ବାସ୍ନା କରୁଛି। ତା କିସ କରୁଛନ୍ତି କେଜାଣି, ମୁଁ ଜାଣିପାରୁନି ଦାଦା। ତ ଦାଦା ହାରିଯିବାର କାରଣ ହେଲା, ଭଗବାନ କହିଲେ ଏଠି ରୋଷେଇ ନହେଲେ କିଏ କରିବ, ସେଇପାଇଁ ହାରିଗଲେ ଦାଦା। ହାରିଗଲେ ନା ଦାଦା? ଆଉ ସେଠି ବିଜୁ ସାର୍ ହାରିବାର କାରଣ ହେଲା, କହିଲେ ଆମର ତ ସାହାଯ୍ୟ କରିଦେବ ନା, ଆମ ବିନା ଅନ୍ୟ ଗତି ନାହିଁ। ବାଦଲ କହିଲା ମୋତେ ତ ସକାଳୁ ଉଠିକି ବଇତେ ହବ ଏଠି ରୋଷେଇ କରିତେ, ତେଣୁ ମୁଁ ଖେଳିତେ ମାନେ କେମିତି ହେବ? ତେଣୁ ସେଇଥିରେ ଆମର ଜାଣିକି ହାରିଛେ। ଖାଇତ ବାଦଲ ଖାଇତେ ନହେଲେ ପାଇଥାନ୍ତେ ସତ।
କିଛି କାମ କରୁନି।
ସେଇ ଦିଟା ଯାହା ଫାଇନାଲ ଚାଲିছে, କିଛି ଜଣେ କେହି କରୁନାହିଁ।
ଟିମ୍ ନା ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ ଅଛନ୍ତି।
ତେଣୁ
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଛାଞ୍ଚ।
ମାଛ, ମାଛ ଭାଇ।
ତ ଇଏ ହେଲା ଦେଖନ୍ତୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଘଣ୍ଟ ହବ। ଆଉ ଇଏ ଦେଖନ୍ତୁ ପାମ୍ପଡ଼ ଫାମ୍ପଡ଼ ସବୁ ପୁରା। ଇଏ ଭାତ ରେଡ଼ି ହେଇଗଲାଣି। ଏଠି ଅଛି ପାଏସ, ଦହି ଫହି ସବୁ ଅଛି।
ତାଙ୍କ ସ୍ଥାନକୁ ପୂରଣ କରିବେ। ଏହି ସିଜନ ଫାର୍ଷ୍ଟ ଆମ୍ବୁଡ଼ିଆ ପ୍ରିମିୟର ଲିଗର ଚାମ୍ପିୟନ ଭାବରେ ଘୋଷଣା। ଚାମ୍ପିୟନ ହୋଇଛନ୍ତି ଶମ୍ଭୁ ଇଲେଭେନ। ଆମ୍ବୁଡ଼ିଆ ପ୍ରିମିୟର ଲିଗର ପ୍ରଥମ ଚାମ୍ପିୟନ ଶମ୍ଭୁ ଇଲେଭେନ। ଏକ ରୋମାଞ୍ଚକର ବିଜୟ ଶମ୍ଭୁ ଇଲେଭେନ ହାସଲ କରିଛି ନିର୍ଦ୍ଧାରିତ 11 ଓଭରରେ। ଦୁଃଖ କରିବାର କିଛି ନାହିଁ ମାନସ ଇଲେଭେନକୁ। କ୍ରିକେଟରେ ହାର ଜିତ ଅଛି, ତେଣୁ।
ସମ୍ବର୍ଦ୍ଧନା କରନ୍ତୁ। ପଛରେ ଗୁଆରାମ ବାବୁ। ମଧୁବାବୁ। ତାପସ ବାବୁ।
ଏ ପିଲାମାନେ ଆଗ୍ରହର ସହିତ ଖେଳୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବା କଥା ଗାଁ ତରଫରୁ ଯେ ସେମାନେ ଖୁବ୍ ଆଗ୍ରହ ସହିତ କେମିତି ଖେଳ ହେବ କରିଛନ୍ତି ଏବଂ ଏମ୍ପାୟାର ମାନେ ମଧ୍ୟ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଭଲ ଭାବରେ ପରିଚାଳନା କରୁଥିଲେ ଏବଂ ଯେଉଁ ପିଲାମାନେ ଖେଳୁଥିଲେ, ସେମାନେ ମଧ୍ୟ ଶୃଙ୍ଖଳାର ସହିତ ଖେଳୁଥିଲେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ବ୍ରଜବାବୁ ସେ ତ ବେଶୀ ସମୟ ନେବିନି। ବ୍ରଜବାବୁ ସେ ତ ବିଭିନ୍ନ ଆଡ଼କୁ ଯାଉଛନ୍ତି। ଆମର ସେ ହେଉଛନ୍ତି ନେତା ଜଣେ। ତେବେ ଇଏ ଆମର ଯେଉଁ କ୍ରିକେଟ ମ୍ୟାଚ୍, ଇଏ ପରମାନେଣ୍ଟ କେମିତି ପିଲାମାନେ ଖେଳିପାରିବେ, ତା ପାଇଁ ମୁଁ ବ୍ରଜବାବୁଙ୍କୁ କହୁଛି ଦିଗ୍ଦର୍ଶନ ଦିଅନ୍ତୁ। ପିଲାମାନେ ପ୍ରତିବର୍ଷ ଏରକମ କେମିତି ଖେଳିବେ, ଆନନ୍ଦ ହେବେ। ଆଉ ତେଣୁ ସେଇଟା ଗୋଟେ କିଛି ଆପଣ ପ୍ରତିଶ୍ରୁତି ଦିଅନ୍ତୁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ମୋର ଭାଇମାନେ ଯେଉଁ ମଞ୍ଚାସୀନ ଯେଉଁ ଅଛନ୍ତି ଏବଂ ମୋ ପାଖରେ ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ମୋ କଥାର ସମ୍ମତି ଜଣେଇବେ ବୋଲି ମୁଁ ଆଶା କରି ରହୁଛି। ସମ୍ମାନୀୟ ବ୍ରଜବାବୁ।
ଯାହା ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏବଂ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ଆସିକି ଯେ ଗୋଟେ ନଡ଼ା କିଆରି ଭିତରେ ଖେଳ ପଡ଼ିଆ ତିଆରି କରାହେଇଛି, ଯେ ସେଥିରେ କଷ୍ଟ କରିକି ଖେଳିଛନ୍ତି। ତେଣୁ ସେଥିପାଇଁ ଖେଳାଳି ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବାକି ଏ ଗାଁରେ ସରକାରୀ ଖେଳ ପଡ଼ିଆ ଜାଗାରେ ଖେଳ ପଡ଼ିଆ ଅଛି କି ନାହିଁ, ଆପଣମାନେ ଜାଣିଥିବେ। ଯଦି ଯେକୌଣସି ଗୋଟେ ସରକାରୀ ଅନାବାଦୀ ହେଇଥାଉ, ପତିତ ହେଇଥାଉ, ବସ୍ତିଯୋଗ୍ୟ ଅନାବାଦୀ ହେଇଥାଉ, ଯଦି ଗୋଟେ ସରକାରୀ ବା ଗୋଚର ବି ହେଇଥାଉ, ଯଦି ଖେଳ ପଡ଼ିଆ ଅଛି, ଆମକୁ ସେ ଖେଳ ପଡ଼ିଆର ତାର କିସମ ଏବଂ ଏରିଆ ଏବଂ ମୌଜା ଆମକୁ ଦେଲେ ଆମ ସରକାର, ମୋହନ ମାଝୀ ସରକାର ଯେଉଁ ଗୋଟେ ଯୋଜନା ବିକଶିତ ଗାଁ, ବିକଶିତ ଗାଁ ଆଉ ବିକଶିତ ଯୋଜନା, ଯେଉଁ ଯୋଜନାଟା କାର୍ଯ୍ୟକାରୀ କରିଛନ୍ତି, ଆମେ ସେଥିରେ ଆପଣମାନଙ୍କୁ ଆସନ୍ତା ଆର୍ଥିକ ବର୍ଷ ଯେଉଁ ଆସୁଛି, 26-27 ଆର୍ଥିକ ବର୍ଷରେ ଆମେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଦେଇପାରିବୁ ଏବଂ ଖେଳ ପଡ଼ିଆ ମଧ୍ୟ ଡେଭଲପମେଣ୍ଟ ହେଇପାରିବ। ତେଣୁ ଆଜିଠୁ ସେ ଖେଳ ପଡ଼ିଆର ଗୋଟେ ବିବରଣୀ, ଷ୍ଟାଟସ୍ ଗୋଟେ ଆମକୁ ଦିଅନ୍ତୁ। ଆମେ ତାକୁ ଦେଖିବା, ତହସିଲଦାର ସହିତ ଆଲୋଚନା କରିବା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଆସନ୍ତା ବର୍ଷକୁ ଖେଳ ଯଦି ଆପଣମାନେ ସେ ପଡ଼ିଆ ଦେଇପାରିଲେ, ଆମେ ତାକୁ ଡେଭଲପମେଣ୍ଟ କରି ପିଚ୍ ପରମାନେଣ୍ଟ ତିଆରି କରିକି ଆସନ୍ତା ବର୍ଷକୁ ଆମେ ଖେଳ ପଡ଼ିଆ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
ଆମର ଏଇ ଏଫପିଏଲ ର କ୍ୱାଲିଫାୟର ୱାନରେ ମ୍ୟାନ୍ ଅଫ the match ହେଇଛନ୍ତି ମାନସ ଇଲେଭେନର ଚିନ୍ମୟୀ ଜେନା। ସେ 23 ବଲରେ 60 ରନ୍ କରିଥିଲେ ଏବଂ 2 ଓଭରରେ 13 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ତାପରେ ଏଲିମିନେଟର ମ୍ୟାଚରେ ମ୍ୟାନ୍ ଅଫ the match ହେଇଛନ୍ତି ବୈଷ୍ଣବୀ ରାଇଜିଂ ଷ୍ଟାରର ବଳୟ କୁମାର ଜେନା, ଯିଏକି 12 ବଲରେ 20 ରନ୍ କରିଛନ୍ତି, 2 ଓଭରରେ 7 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ମୁଁ ଅନୁରୋଧ କରିବି। ଏବଂ କ୍ୱାଲିଫାୟର ଟୁର ମ୍ୟାନ୍ ଅଫ the match ହେଇଛନ୍ତି ସାଗର ଜେନା, ଶମ୍ଭୁ ଇଲେଭେନ ଷ୍ଟାର। ଆଜି ଏଇ ଫାଇନାଲ ମ୍ୟାଚରେ ମ୍ୟାନ୍ ଅଫ the match ହେଇଛନ୍ତି ଶମ୍ଭୁ ଇଲେଭେନ ଷ୍ଟାରର ରଞ୍ଜିତ ଜେନା। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ the series ହେଇଛନ୍ତି ମାନସ ଇଲେଭେନର ଚିନ୍ମୟ ଜେନା।